ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହିଥାନ୍ତି। ସୋମବାର ସେ ଏମିତି ଏକ ଭିଡିଓ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଭିଡିଓଟିକୁ ମାତ୍ର 4-5 ଘଣ୍ଟା ମଧ୍ୟରେ ଲକ୍ଷ ଲକ୍ଷ ଲୋକ ଦେଖିସାରିଲେଣି। ଭିଡିଓଟି ଏଭଳି ମଜାଳିଆ ରହିଛି ଯେ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଭିଡିଓରେ ଦେଖିପାରିବେ, ଗୋଟିଏ କୁକୁର କ୍ରିକେଟ ଖେଳୁଛି। ଆପଣମାନେ ଆଗରୁ ଦେଖିଥିବେ, ସାଧାରଣତଃ ପୋଷା କୁକୁରମାନେ କ୍ରିକେଟ ଖେଳିଥାନ୍ତି। ଏହା କିଛି ନୂଆ କଥା ନୁହେଁ। ସେମାନଙ୍କୁ ଏଥିପାଇଁ ଟ୍ରେନିଂ ମଧ୍ୟ ଦିଆଯାଇଥାଏ। ତେବେ ଭିଡିଓରେ ଏହି କୁକୁରଟିକୁ ଦେଖିଲେ ଲାଗୁଛି ଯେପରି ସେ କ୍ରିକେଟ ଖେଳୁଛି। କିନ୍ତୁ ମଜା କଥା ହେଲା, ଏଠି କୁକୁର ୱିକେଟ୍ କିପିଂ କରୁଛି ଏବଂ ଫିଲ୍ଡିଂ ମଧ୍ୟ କରୁଛି, ଯାହା ନିଶ୍ଚିତ ଭାବେ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଏଠାରେ ବୋଲର ବୋଲିଂ କଲାବେଳେ କୁକୁର ୱିକେଟ୍ କିପିଂ କରୁଛି, ଆଉ ବ୍ୟାଟ୍ରେ ବଲ୍ ବାଜିବା ପରେ କୁକୁର ନିଜେ ଦୌଡ଼ି ଯାଇ ବଲ୍ ଧରୁଛି ବା ଫିଲ୍ଡିଂ କରୁଛି। ଏଠାରେ ସବୁଠାରୁ ବଡ଼ କଥା ହେଉଛି, ଏହି କୁକୁରଟି କୌଣସି ବଡ଼ ବଡ଼ିଆଙ୍କ ପୋଷା କୁକୁର ବି ନୁହେଁ, ଯିଏ ଟ୍ରେନିଂ ପାଇ ଏପରି କ୍ରିକେଟ ଖେଳିପାରିବ। ଯେଉଁମାନଙ୍କ ସହ କୁକୁରଟି କ୍ରିକେଟ ଖେଳୁଛି, ସେମାନେ ମଧ୍ୟ କୌଣସି ସହରିଆ ଛୁଆ କିମ୍ବା ଧନୀ ପରିବାରର ଥିବା ଭଳି ମଧ୍ୟ ଲାଗୁନାହାନ୍ତି। ଭିଡିଓକୁ ଦେଖିଲେ ଆପଣ ସ୍ପଷ୍ଟ ଜାଣିପାରିବେ, ଏହା କୌଣସି ଗାଁ ଗହଳିର ଗଳିକନ୍ଦି କିମ୍ବା ଘରର ପଛପଟ ରାସ୍ତାରେ ଖେଳାଯାଉଥିବା କ୍ରିକେଟ। ଏଭଳି ଏକ ଭିଡିଓକୁ ନିଜର ଏକ ସାଙ୍ଗଠାରୁ ପାଇବା ପରେ ପୋଷ୍ଟ କରିଥିବା ସଚିନ କ୍ୟାପସନରେ ଲେଖିଛନ୍ତି। ସଚିନ ଆହୁରି ଲେଖିଛନ୍ତି, ଏହି ଭିଡିଓ ଦେଖିଲା ପରେ ମୁଁ କହିବି, ଏହା ହେଉଛି ବଲ୍ ଧରିବାର ଏକ ନୂଆ କୌଶଳ। ଆମେ କ୍ରିକେଟରେ ୱିକେଟ୍ କିପର, ଫିଲ୍ଡର ଏବଂ ଅଲରାଉଣ୍ଡରକୁ ଦେଖିଛୁ, କିନ୍ତୁ ଏଠାରେ ଏହି ଅଲରାଉଣ୍ଡର ଭାବେ ଖେଳୁଥିବା କୁକୁରର ଭୂମିକାକୁ କ'ଣ ନାଁ ଦିଆଯାଇପାରେ? ଏହା ପୂର୍ବରୁ ଏଭଳି ଅନେକ ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଛି, ଯେଉଁଥିରେ କୁକୁର କ୍ରିକେଟ ଖେଳୁଥିବା ଦେଖିବାକୁ ମିଳୁଛି। ତେବେ ଆନ୍ତର୍ଜାତୀୟ କ୍ରିକେଟରେ ଅନେକ ରେକର୍ଡ ନିଜ ନାଁରେ କରିପାରିଥିବା ସଚିନ ହେଉଛନ୍ତି ମଧ୍ୟ ଜଣେ କୁକୁର ପ୍ରେମୀ। ତେବେ ଏହି ଭିଡିଓଟିକୁ ଅଧିକ ମାତ୍ରାରେ ଲୋକମାନେ ପସନ୍ଦ କରିବା ସହିତ ହଜାର ହଜାର ଲୋକ ରିଟ୍ୱିଟ୍ ମଧ୍ୟ କରିଛନ୍ତି। Bureau report, Odisha Bhaskar.